ନମସ୍କାର, ଦୁତି ଚାନ୍ଦ ଟିଭିକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାନ୍ତୁ ଆଜିର ଖବର ଉପରେ। ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ କଟକ ରୋଟାରୀ କ୍ଲବ ଅଫ୍ କଟକ ଅଭିନବ ଆନୁକୂଲ୍ୟରେ ସିଡିଏ ସ୍ଥିତ ଜଷ୍ଟିସ୍ ଛକ ନିକଟସ୍ଥ ହାରକୁଲିଏସ୍ ଫିଟନେସ୍ ସହାୟତାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ରୋଟାରୀ ଜିଲ୍ଲା 3262ରେ ପ୍ରାନ୍ତକାଳ ଯାଜ୍ଞସୀଷ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ସମାଜସେବୀ ଓ ଶିକ୍ଷାବିତ୍ ଶ୍ରୀଯୁକ୍ତ ଶଶଧର ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାନର ଉପକାରିତା ବିଷୟରେ ବୁଝାଇଥିଲେ। କ୍ଲବର ସଭାପତି ଶ୍ରୀଯୁକ୍ତ ବିଶ୍ୱନାଥ ପଣ୍ଡା, ସମ୍ପାଦକ ସୁଧାଂଶୁ ଶେଖର ଜେନା ରକ୍ତଦାତାମାନଙ୍କୁ ପୁଷ୍ପଚାରା ପ୍ରଦାନ କରି ପରିବେଶ ସୁରକ୍ଷା ପାଇଁ ସୂଚନା ଦେଇଥିଲେ। କ୍ଲବର ସଦସ୍ୟ ଜୀବନ ପଟ୍ଟନାୟକ, କମଲ କୁମାର ଜେନା, ବିଶ୍ୱରଞ୍ଜନ ମହାନ୍ତି, ଆଲୋକ କୁମାର ସାହୁ, ପ୍ରିୟରଞ୍ଜନ ସାମନ୍ତରାୟ, ସତ୍ୟଜିତ ଦାସ ଏବଂ ହାରକ୍ଲେସ୍ ଫିଟନେସ୍ର ସମସ୍ତ ସଦସ୍ୟ ଉପସ୍ଥିତ ହୋଇ ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ। ଏହି ବ୍ଲଡ ଡୋନେସନ କ୍ୟାମ୍ପଟି ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ସହଯୋଗରେ ସଫଳ ହୋଇଛି ବୋଲି ଉପସ୍ଥିତ କର୍ମକର୍ତ୍ତାମାନେ କହିଛନ୍ତି। ରକ୍ତଦାନ ଶିବିରରେ 40ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ରକ୍ତ ସବୁ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ହସ୍ତାନ୍ତର କରାଯାଇଥିଲା।
ଇଣ୍ଟରନ୍ୟାସନାଲର ମୂଳ ମନ୍ତ୍ର ହେଲା ସର୍ଭିସ୍ ଆବଭ୍ ସେଲ୍ଫ। ବିନା ସ୍ୱାର୍ଥରେ ଆମେ ସେବା କରୁ। ଆମର ବ୍ୟକ୍ତିଗତ କାହାର ସ୍ୱାର୍ଥର ରଖିକିରି କୌଣସି କାର୍ଯ୍ୟ କରୁନି। ଏଠି ରୋଟାରୀ କ୍ଲବ ଅଫ୍ କଟକ ଅଭିନବର ଯେଉଁ ପ୍ରୟାସଟି ଆଜି ହେଇଛି, ଏଇଭଳି କାର୍ଯ୍ୟ ବର୍ଷ ସାରା ସେ କରନ୍ତି। ଆଜି ଏଇ ଯେଉଁ ରକ୍ତଦାନ ଗୋଟେ ଭଲ ଦିନରେ, ଯେଉଁଟା କହିଲେ ଆଜାଦି କା ଅମୃତ ମହୋତ୍ସବ ଯେଉଁଟା ଚାଲିଛି, ସେଥିରେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ବର୍ତ୍ତମାନ ସୁଦ୍ଧା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପାଖାପାଖି 37 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଲାଣି। ଆମେ ଟାର୍ଗେଟ୍ ରଖିଛୁ ସନ୍ଧ୍ୟା ସୁଦ୍ଧା 100 ୟୁନିଟ୍ କଲେକ୍ସନ୍ କରିବା ପାଇଁ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଖାଲି ଏଇ ରକ୍ତଦାନରେ ଆମେ ସୀମିତ ନାହୁଁ। ମୋ ପାଖରେ ଉପସ୍ଥିତ ଅଛନ୍ତି ଆମର ଜୋନାଲ ଚେୟାର ଆଲୋକ ବାବୁ ବି ଅଛନ୍ତି। ଆମେ ମାଗଣା ଚଷମା ବଣ୍ଟନ କରୁଛୁ, ଲୋକଙ୍କୁ ଆଖି ପରୀକ୍ଷା କରୁଛୁ। ସ୍ପଟ୍ ଉପରେ ଆମେ ସେ ଲୋକମାନଙ୍କୁ ରିଡ଼ିଂ ଗ୍ଲାସ୍ ମାଗଣାରେ ଦେଉଛୁ ରୋଟାରୀ କ୍ଲବ୍ ମାଧ୍ୟମରେ। ତେଣୁ ଆମେ ଲୋକଙ୍କୁ ଟ୍ରାଇସାଇକେଲ ଦେଉଛୁ। ଛୋଟା ଲୋକ ଯେଉଁମାନେ ଅଛନ୍ତି, ଲୋକଙ୍କୁ ଆମେ କିଭଳି ରୋଜଗାର କରିବେ, ଭିକ ମାଗିବେ ନାହିଁ, ସେଲ୍ଫ ରିଲାଏନ୍ସ ହେବେ, ସେଥିପାଇଁ ସ୍ୱାବଲମ୍ବୀ କାର୍ଡ଼ ଦେଉଛୁ। କିଭଳି ଭାବରେ ଏନଭାଇରନମେଣ୍ଟ ବାଲାନ୍ସ ରହିବ, ଆମେ ପ୍ରତ୍ୟେକ ଲୋକଙ୍କୁ ଆହ୍ୱାନ ଦେଉଛୁ, ସଚେତନ କରାଉଛୁ ଯେ ପ୍ରତ୍ୟେକ ବ୍ୟକ୍ତି 10ଟି ଗଛ ଲଗାନ୍ତୁ ଆଉ ତାକୁ ବଞ୍ଚାନ୍ତୁ। ତେଣୁ ଏଇଭଳି ଅନେକ କାମ। ବର୍ତ୍ତମାନ ଏବେ ଆମର ଏ ବର୍ଷର ଡ୍ରାଇଭ୍ ଅଛି ଜୁଲାଇ 1ରୁ ଯେ ମୃତ୍ୟୁ ପରେ ଆସନ୍ତୁ ଅଙ୍ଗଦାନ କରିବା। ଆପଣଙ୍କ ଆଖିଟି ଜଳିପୋଡ଼ି ପାଉଁଶ ହେବା ପୂର୍ବରୁ ଆଉ ଜଣକୁ ଆଖି ଦାନଟା କରିଦେଇ ଯାଆନ୍ତୁ। ସେ ଆଖିରେ ଆଉ ଜଣେ ଲୋକ 30 ବର୍ଷ କାଳ ଦେଖିବ, ଯେତେ ବର୍ଷ ବଞ୍ଚିବ। ସୋ ଏଇଭଳି ଅନେକ ଜନହିତକର କାର୍ଯ୍ୟ ଆମେ ପ୍ରତି ବର୍ଷ କରିଚାଲିଛୁ। ଏଇଟା ହେଉଛି ରୋଟାରୀର ଲକ୍ଷ୍ୟ ଆଉ ରୋଟାରୀର ମନ୍ତ୍ର ମଧ୍ୟ। ରୋଟାରୀ ସମଗ୍ର ବିଶ୍ୱରୁ ଆପଣମାନଙ୍କର ତା'ର ମୁଖ୍ୟ ଯେଉଁଟା ଥିଲା, ଯେଉଁଟା ହେଉଛି କି ଆମେ ସମଗ୍ର ବିଶ୍ୱରୁ ଆମେ ପୋଲିଓ ମୁକ୍ତ କରିଥିଲୁ। ବର୍ତ୍ତମାନ ଆମେ କିଭଳି ଭାବରେ 2035 ଭିତରେ ସମଗ୍ର ଭାରତବର୍ଷକୁ ସ୍ୱାକ୍ଷର କରିବୁ, ସେଥିପାଇଁ ଆମର ବର୍ତ୍ତମାନ ଆହ୍ୱାନ ଅଛି। ପ୍ରଧାନମନ୍ତ୍ରୀଙ୍କ ସହିତ ଆମର ଗୋଟେ MOU ହେଇଛି। ଆମେ ବର୍ତ୍ତମାନ ଆରମ୍ଭ କଲୁଣି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 30ଟା ସେଣ୍ଟର ଆମେ ଖୋଲି ସାରିଲୁଣି, ବିଦ୍ୟା ସେଣ୍ଟର। ଆମର ରୋଟାରିଆନ୍ ମାନେ ଯାଇ ପ୍ରତ୍ୟେକ ଜାଗାରେ 40 40 ଜଣ ଲୋକଙ୍କୁ ବସେଇ ସେମାନଙ୍କୁ ପାଠ ପଢ଼ାଉଛନ୍ତି। ସିଏ କେବଳ ସାଇବର ଠକେଇ ପିଲା ବୃଦ୍ଧମାନେ ହେଇପାରିବେ ନାହିଁ, କିଭଳି ଭାବରେ ସେ ନିଜ ହିସାବଟା ନିଜେ କରିପାରିବେ, ଖବରକାଗଜ ବହି ଟିକେ ପଢ଼ିପାରିବେ, ତାଙ୍କୁ ବର୍ତ୍ତମାନ କରାଯାଉଛି। ତ ଏଇଭଳି ଭାବରେ ବର୍ଷ ସାରା ଆମେ ଅନେକ କାର୍ଯ୍ୟ କରୁଛୁ। ସୋ ସେଥିପାଇଁ ଆମେ କିଛି ହେଲ୍ପଲାଇନ୍ ନମ୍ବର ଟାଇପ୍ର ରଖିଛୁ, ଯେଉଁ ରୋଟାରିଆନ୍ ମାନଙ୍କର କିଛି ନମ୍ବର ରଖିଛୁ। ରୋଟାରୀର ଗୋଟେ ପୁରା ସମ୍ପୂର୍ଣ୍ଣ ଗୋଟେ ଆମେ ଗୋଟେ ରଖିଛୁ, ଗୋଟେ ୟୁନିଟ୍ ଟାଇପ୍ର। ସେଇଥିରେ ଆମେ ଚାରି ଜଣ ବ୍ୟକ୍ତିଙ୍କୁ ରଖିଛୁ, ସବୁ ଜୋନ୍ ୱାଇଜ୍। ଆମେ ଜୋନ୍ ୱାଇଜ୍ ତାକୁ ଡିଭାଇଡ଼ କରୁଛୁ। ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କଲେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଆପଣ ଆପଣଙ୍କ ସ୍ଲିପ୍ଟା ପଠାଇଲା ଭିତରେ ସେ ଜାଗାରେ ଆମେ ଆପଣଙ୍କୁ ବ୍ଲଡ଼ଟା ପହଞ୍ଚେଇ ଦେବୁ। ଆମର ସେଇଠିକାର ପାଖାପାଖି ଯେଉଁ କ୍ଲବ୍ ଅଛି, ତାକୁ ତାଙ୍କ ସହିତ ଯୋଡ଼ି ଦେଉଛୁ। ଶୁଭ ବାର୍ତ୍ତା ହେଉଛି, ସମସ୍ତେ ସୁସ୍ଥ ରୁହନ୍ତୁ। ଔଷଧ ତ ଔଷଧ ବାଟରେ ରହିବ। ବ୍ଲଡ଼ କିଭଳି କେହି ଯେଭଳି ବ୍ଲଡ଼ ଆମେ ଡୋନେଟ୍ କରୁଛେ ଠିକ୍ ଅଛି, କିନ୍ତୁ ବ୍ଲଡ଼ କାହାର ଆବଶ୍ୟକତା ନ ରହୁ, ଏଇଟା ମୋର ବାର୍ତ୍ତା ରହିବ। କୌଣସି ବ୍ୟକ୍ତି ବ୍ଲଡ଼ର ଆବଶ୍ୟକତା ନ ରହୁ। ସୁଖ ସମୃଦ୍ଧି ସମସ୍ତଙ୍କ ଘରେ ପ୍ରଭୁ ଜଗନ୍ନାଥ ଭରି ଦିଅନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା।
ବ୍ୟୁରୋ ରିପୋର୍ଟ, ଦୁତି ଚାନ୍ଦ ଟିଭି।